ପ୍ରିଭେନ୍ସନ୍, ଡିଟେକ୍ସନ୍ ଏବଂ ଟ୍ରିଟମେଣ୍ଟ। ଆମ ସହଯୋଗୀମାନେ ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇ ରହୁଛନ୍ତି ବିଭିନ୍ନ ସ୍ଥାନରୁ। ଜୟଦେବ ବିହାର ଛକ କଥା କୁହନ୍ତୁ, ମେଫେୟାର ଛକ କଥା କୁହନ୍ତୁ ବା ଜାଭିୟର ଛକ କଥା କୁହନ୍ତୁ, ସବୁଠି ଆମର ସହଯୋଗୀ ଉପସ୍ଥିତ ରହୁଛନ୍ତି। ସେମାନେ ମଧ୍ୟ ଦେଖାଉଛନ୍ତି ଯେ ଲୋକଙ୍କ ଭିତରେ କିଭଳି ଉତ୍ସାହ ରହିଛି ସକାଳୁ ସକାଳୁ। ଆଜି ଯେତେବେଳେ ଏ ମିନି ମାରାଥନ ଆୟୋଜନ କରାଯାଇଛି ଓଟିଭି ପକ୍ଷରୁ, ଏକ ସଚେତନତା କାର୍ଯ୍ୟକ୍ରମ ଜୀବନ ଆଡ଼କୁ ଦୌଡ଼, ଏବଂ ଚଳିତ ବର୍ଷର ଥିମ୍ ଯାହା ରହିଛି ୟୁନାଇଟେଡ୍ ବାଇ ୟୁନିକ୍, ଇଏ ବାର୍ତ୍ତା ନେଇ ଆଜି ଲୋକଙ୍କୁ ସଚେତନ କରିବା ପାଇଁ ଓଟିଭିର ତମାମ କର୍ମଚାରୀମାନଙ୍କ କଥା କୁହନ୍ତୁ, ଯେଉଁମାନେ ଆମ ସହଯୋଗୀ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ, ଏବଂ ସାଧାରଣ ଲୋକମାନେ ବିଶେଷ ଭାବରେ ଏଥିରେ ମଧ୍ୟ ସହଯୋଗ କରିଛନ୍ତି, ଯୋଡ଼ି ହୋଇଛନ୍ତି ମାରାଥନରେ। ସେମାନେ ମଧ୍ୟ ଜୀବନ ଆଡ଼କୁ ଦୌଡ଼ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଏ ଦୌଡ଼ ବା ଯେଉଁ ମାରାଥନ ହୋଇଛି ସେଥିରେ ଅଂଶଗ୍ରହଣ କରୁଛନ୍ତି। ଏବଂ ଇଏ ଗୋଟେ ପ୍ରକାର ସଚେତନତା ସୃଷ୍ଟି ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଓଟିଭି ପକ୍ଷରୁ ଗ୍ରହଣ କରାଯାଇଛି, ହାତକୁ ନିଆଯାଇଛି। ଏବଂ ଆମ ସହିତ ସହଯୋଗୀ କପିଲ ଯୋଡ଼ି ହେଉଛନ୍ତି, କପିଳେନ୍ଦ୍ର ପ୍ରଧାନ। କପିଲ, ଯେଉଁ କଥା ଆମର ଲଗାତାର ଭାବରେ ଆମେ ଆଲୋଚନା କରୁଛେ ଯେ କିଭଳି ଦେଖୁଛନ୍ତି ଲୋକଙ୍କ ଭିତରେ ଉତ୍ସାହ ଆଜିର ଏ ମିନି ମାରାଥନକୁ ନେଇ?
ଆମ ସହିତ ବର୍ତ୍ତମାନ କ୍ରୀଡା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ମଧ୍ୟ ଅଛନ୍ତି, ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେମିତି ଇଏ ମିନି ମାରାଥନ କ୍ୟାନ୍ସରକୁ ଜିତିବା ପାଇଁ, ବିଶ୍ୱ କ୍ୟାନ୍ସର ଦିବସ ଅବସରରେ ଇଏ ମିନି ମାରାଥନର ଆୟୋଜନ କରାଯାଇଛି ଏବଂ ପ୍ରତିବର୍ଷ ଏମିତି ଆୟୋଜନ କରାଯାଉଛି, ଇଏ କେତେ ସହାୟକ ହେଇପାରିବ ଆପଣ?
ଦେଖନ୍ତୁ, କ୍ୟାନ୍ସର ଆୱାରନେସ୍ ପାଇଁ, କ୍ୟାନ୍ସର ସଚେତନତା ଏବଂ କ୍ୟାନ୍ସରରେ ଯେଉଁମାନେ ପୀଡ଼ିତ ସେମାନଙ୍କ ମନୋବଳକୁ ସୁଦୃଢ଼ କରିବା ପାଇଁ ଓଟିଭି ତରଫରୁ ଏ ଯେଉଁ ମିନି ମାରାଥନର ଆୟୋଜନ କରାଯାଉଛି, ନିଶ୍ଚୟ ଭାବରେ ଇଏ ସମସ୍ତଙ୍କ ପାଇଁ ସହାୟକ ହେବ କ୍ୟାନ୍ସରକୁ ଜିତିବାରେ କି କ୍ୟାନ୍ସରଠୁ ଦୂରେଇ ରହିବାରେ। ଏବଂ ଆଜିର ଦିନରେ ଆମେ ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଲାଗି ଯେଉଁଭଳି ଭାବରେ ବିଭିନ୍ନ ରୋଗ ବ୍ୟାଧିରେ ପୀଡ଼ିତ ହେଉଛନ୍ତି ବା ଯେଉଁମାନେ ପୀଡ଼ିତ ହେଉଛନ୍ତି, ସଚେତନତା ଅଭାବରୁ ସେମାନେ ସୁସ୍ଥ ହେଇପାରୁନାହାନ୍ତି। ତ ଏଥିପାଇଁ ଯେଉଁ ମିନି ମାରାଥନର ଆୟୋଜନ କରାଯାଇଛି, ତ ମୁଁ ଦେଖୁଥିଲି ହଜାର ହଜାର ସଂଖ୍ୟାରେ ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଛନ୍ତି, ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକ ବର୍ଷ କରୁଛି। ଓଟିଭିକୁ ଧନ୍ୟବାଦ।
କିନ୍ତୁ ଇଏ କ୍ୟାନ୍ସର ଆମେ ଦେଖୁଛେ ଦିନକୁ ଦିନ ଇଏ ବଢିବାର ଲାଗିଛି, ବ୍ୟାପିବାର ଲାଗିଛି ଏବଂ ଯେଉଁଭଳି ଭାବରେ ଲୋକଙ୍କର ଜୀବନ ଶୈଳୀ ବଦଳି ଯାଇଛି, ସେ ନେଇ ଲୋକଙ୍କ କିଛି ଅପିଲ କରିବେ ଆପଣ?
ନିଶ୍ଚିତ ଭାବରେ ଆମେ ଆମର ସୁସ୍ଥକର ଯଦି ଜୀବନଶୈଳୀକୁ ଆମେ ନ ଆପଣେଇବା, ଯଦି ଆମେ ଦେଖନ୍ତୁ ବର୍ତ୍ତମାନ ଦିନରେ ଆମ ଭାରତ ବର୍ଷ ହ୍ୟାପିନେସ୍ ଇଣ୍ଡେକ୍ସରେ କେତେ କମରେ ଅଛି। ହ୍ୟାପିନେସ୍ ଇଣ୍ଡେକ୍ସ କ'ଣ ପାଇଁ କମରେ ଅଛି? ସିଏ ମାନେ ଆମେ ଗୋଟେ ଫିଟ୍ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁନାହାନ୍ତି, ଗୋଟେ ସୁସ୍ଥକର ଜୀବନଶୈଳୀକୁ ଆମେ ଗ୍ରହଣ କରୁନାହାନ୍ତି। ତେଣୁ ଏ କଥା ଗୋଟେ ଆମକୁ ଆପଣେଇବାକୁ ପଡ଼ିବ। ଇଣ୍ଡିଆ ଫିଟ୍ ରହିବାକୁ ପଡ଼ିବ, ୟୁଥ୍ ଫିଟ୍ ରହିବାକୁ ପଡ଼ିବ ଏବଂ ଓଡ଼ିଶା ମଧ୍ୟ ଫିଟ୍ ରହିବାକୁ ପଡ଼ିବ, ଓଡ଼ିଶାର ୟୁଥ୍ ଫିଟ୍ ରହିବାକୁ ପଡ଼ିବ। ଫିଟ୍ ରହିବା, ସୁସ୍ଥକର ଜୀବନଶୈଳୀ ଆପଣେଇବା, ତେବେ ଯାଇକି ଇଏ ସମ୍ଭବପର ହେଇପାରିବ।
ଯେମିତି ଆମେ ଦେଖୁଥିଲେ, କିନ୍ତୁ ଆମେ ଆମର ଜୀବନଶୈଳୀ, ଆମେ ଯେଉଁଭଳି ଭାବରେ ଗୁଟକା ସେବନ, ଆମେ ଅନେକ ସମୟରେ ଦେଖୁଛନ୍ତି ଯେ ଗୁଟକା ଯୋଗୁଁ ଓରାଲ କ୍ୟାନ୍ସର ହେଉଛି, ଅନେକ ଲୋକ ସେଥିରେ ଗୁଟକା ହଉ, ମାଦକ ଦ୍ରବ୍ୟ ହଉ, ଏସବୁ ଯେତେବେଳେ ବ୍ୟବହାର କରୁଛେ, ସେ କନଜମ୍ପସନକୁ କେମିତି କମେଇବା, ତା ବ୍ୟବହାର କେମିତି କମେଇବା, ସେ ନେଇ ଲୋକମାନଙ୍କୁ କିଛି ଆପଣ ପରାମର୍ଶ ଦେବେ, ଆହ୍ୱାନ ଦେବେ?
ନିଶ୍ଚିତ ଭାବରେ ନିଶାଠାରୁ ଦୂରରେ ରହିବାକୁ ପଡ଼ିବ। ଆମର ଏଟା ଗୋଟେ କ୍ୟାନ୍ସର କ୍ୟାପିଟାଲରେ ପରିଣତ ହେଲାଣି ଉତ୍ତର ପୂର୍ବ ଭାରତରେ ଓଡ଼ିଶା, ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ଏ ଯେଉଁଭଳି ପ୍ରକାର ନିଶା ଯୁବପିଢ଼ିକୁ ଗ୍ରାସ କରୁଛି, କବଳିତ କରୁଛି, ସେଥିରୁ ବଞ୍ଚିକି ରହିବା ପାଇଁ ଆଜି ଓଟିଭି ପକ୍ଷରୁ ଯେଉଁ ସଂକଳ୍ପର ଦୌଡ଼ ନିଆଯାଇଛି, ଯେଉଁ ସଂକଳ୍ପର ଗଣଦୌଡ଼ ବା ମିନି ମାରାଥନ, ତାହାକୁ ମୁଁ ସ୍ୱାଗତ କରୁଛି। ଏବଂ ବହୁ ସଂଖ୍ୟାରେ ଯୁବପିଢ଼ିମାନେ ଆସିଛନ୍ତି, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଆସିଛନ୍ତି। ଆରମ୍ଭରୁ ସେମାନଙ୍କ ଭିତରେ ଯଦି ଏ ସଚେତନତାକୁ ଆମେ ଭରି ଦେଉଛନ୍ତି, ଯେକୌଣସି ମାଧ୍ୟମ ହଉନା କାହିଁକି, ନିଶା କବଳରୁ ଯୁବଗୋଷ୍ଠୀ ଦୌଡ଼ି ଦୂରରେ ରହିପାରିବେ, ଦୌଡ଼ିକି ପ୍ରଣ କରୁଛନ୍ତି।
କେବଳ ଆଜି ଦୌଡ଼ ମାଧ୍ୟମରେ ନୁହଁ, ଶିକ୍ଷା ମାଧ୍ୟମରେ ମଧ୍ୟ ଆମେ କହିବା କଲେଜ ହଉ, ସ୍କୁଲ ହଉ, ଏ ସ୍ତରରେ ବି ଶିକ୍ଷା ମାଧ୍ୟମରେ ବି ଏ ନେଇ ସଚେତନତା ସୃଷ୍ଟି କରିବାର ଗୋଟେ ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ସ୍କୁଲ, କଲେଜ ଏବଂ ଯେକୌଣସି ଅନୁଷ୍ଠାନ ଗୁଡ଼ିକ ରହିଲା, ସେଥିରେ ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, ସେମାନଙ୍କୁ କେଉଁଭଳି ଭାବରେ ଆମେ ସରକାରୀ କାର୍ଯ୍ୟକ୍ରମ ତ ଅଛି, ସରକାରୀ ଆୱାରନେସ୍ ପାଇଁ ତ ପ୍ରୋଗ୍ରାମ ହେଉଛି, କିନ୍ତୁ ଆନ୍ତରିକତାର ସହିତ ହବାଟା ନିହାତି ଆବଶ୍ୟକ। କାରଣ କୌଣସି ବି ଯୋଜନା ଯଦି ଆନ୍ତରିକତା, ଆତ୍ମୀୟତାର ସହିତ ନ କରାଯାଏ, ତେବେ ତାହା ସଫଳ ହୁଏନି। ଏବଂ ମୁଁ ଭାବୁଛି ସମାଜରେ ଆଜିର ଦିନରେ ଆମର ଆସୁଥିବା ଉତ୍ତର ପିଢ଼ିକୁ ସୁସ୍ଥ ନିରୋଗ ରଖିବା ପାଇଁ ସଚେତନତା ନିହାତି ଭାବରେ ଆବଶ୍ୟକତା ଅଛି। ସ୍କୁଲ କଲେଜଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ, ଯେଉଁଠିକି ଯୁବଶକ୍ତି ମାନେ ନିୟୋଜିତ ହେଇକି ରହୁଛନ୍ତି, ସେମାନେ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି।
ପାଠ୍ୟକ୍ରମରେ ସାମିଲ କରିବାର କିଛି ସେମିତି ଯୋଜନା ସରକାରଙ୍କ ପାଖରେ ରହୁଛି?
ପାଠ୍ୟକ୍ରମରେ ଅଛି। ଆମର ପିଲାମାନଙ୍କର ପାଠ୍ୟକ୍ରମରେ ଏଠୁ ନିଶାଠୁ ଦୂରରେ ରହିବା, ନିଶାର କୁପରିଣାମ କଣ ଅଛି ସେ କଥା ଅଛି। କିନ୍ତୁ ତାହାକୁ ଆଉ ଟିକେ ପ୍ରୟୋଗାତ୍ମକ ଢଙ୍ଗରେ ତାକୁ ଟିକେ ଆମେ କେମିତି, ଯୋଉ କଥାରେ ଅଛି ପୋଥି ବାଇଗଣ ଆଉ ବାଡି ବାଇଗଣ, ତ ବାଡି ବାଇଗଣଟା ବି କଣ ତାକୁ ଦେଖେଇବାକୁ ପଡିବ। ତାକୁ କେମିତି ଆମେ ଡିସପ୍ଲେ କରେଇ ପାରିବା, କେମିତି ଆମେ ତାକୁ ପିଲାମାନଙ୍କ ପାଖକୁ ସିଧାସଳଖ ନେଇକି ଯାଇପାରିବା, ପିଲାମାନଙ୍କୁ ସିଧାସଳଖ ଜଣେଇ ପାରିବା, ତ ଲ୍ୟାବରେ କେମିତି ଛୋଟ ଛୋଟ ଏକ୍ସପେରିମେଣ୍ଟ ତାର ଉପରେ ପିଲାମାନେ କରିପାରିବେ, ଏ କଥାକୁ ମଧ୍ୟ ଚିନ୍ତା କରିବାର ସମୟ ଆସିଯାଇଛି।
ଆମେ ଅନେକ ସମୟରେ ଦେଖୁ ଯେମିତି ସରକାର ନିୟମ କରିଛନ୍ତି ଯେ ସ୍କୁଲ କଲେଜ କ୍ୟାମ୍ପସଠୁ 100 ମିଟର ଦୂରତା ପର୍ଯ୍ୟନ୍ତ କୌଣସି ପ୍ରକାର ଗୁଟକା ହଉ, ମାଦକ ଦ୍ରବ୍ୟ, ତାର ବିକ୍ରି ନିଷେଧ କରାଯାଇଛି। କିନ୍ତୁ ଅନେକ ସମୟରେ ଆମେ ଦେଖୁଛୁ ସେଇ ପାଖରେ ହିଁ ବିକ୍ରି ହଉଛି। ତାକୁ ଆହୁରି କଡ଼ାକଡ଼ି, ଆଇନକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି କି?
ତେଣୁ ଆଇନକୁ କଡ଼ାକଡ଼ି କରିବାର ଆବଶ୍ୟକତା ତ ନିହାତି ଅଛି। ଆଇନ ବି କଡ଼ାକଡ଼ି ହଉଛି। ସେମିତି ନୁହେଁ ଯେ କୋଉଠି କମ୍ପ୍ଲେନ ଆସୁଛି ସରକାର ତାକୁ ଛାଡି ଦଉଛନ୍ତି, ପ୍ରଶାସନ ତାକୁ ଛାଡି ଦଉଛି, ତାହା ନୁହେଁ। କିନ୍ତୁ ଇଏ ଏମିତି ଗୋଟେ ଉଦ୍ୟୋଗ ଯିଏକି କେତେବେଳେ ବହୁତ ଜଲ୍ଦି ଖୋଲି ଯାଇଥିବ। ତ ସେଠି ଜନଭାଗିଦାରିତାରେ, ଲୋକଙ୍କ ସହାୟତାରେ ଆମେ ତାହାକୁ କରିପାରିବା, ଦୃଢ ନିଶ୍ଚିତ କରିପାରିବା ଯେ ସ୍କୁଲ କଲେଜ ନିକଟସ୍ଥ ଅଞ୍ଚଳ ଗୁଡ଼ିକରେ ଯେମିତି କୌଣସି ନିଶା ବିକ୍ରି ହେଉଥିବାର ସ୍ଥାନ ନଥିବ।
ଗୁଟକା ବ୍ୟାନ୍ ଗୋଟେ ଆମେ ରାଜ୍ୟ ସରକାରଙ୍କର ଗୋଟେ ଅନେକ ସମୟରେ ଦେଖୁ ଗୁଟକାକୁ ବ୍ୟାନ୍ କରାଯାଉଛି, କିନ୍ତୁ ବାସ୍ତବରେ ତାହା ନୁହଁ। ବାସ୍ତବରେ ଗୁଟକା ସବୁ ଦୋକାନରେ ବିକ୍ରି ହଉଛି। ତାକୁ କେମିତି ଆମେ କହିବା ଯେ କଡ଼ାକଡ଼ି ଭାବେ କାର୍ଯ୍ୟ କରାହବ? ବ୍ୟାନ୍ କେମିତି କରାଯିବ?
ଗୁଟକାକୁ ବ୍ୟାନ୍ କରିବା ପାଇଁ ଇଏ ଦୁଇ ପ୍ରକାର କଥା ଅଛି। ଯଦି ଆମେ ଚାହିଁବା ସରକାରୀ ସ୍ତରରେ ବ୍ୟାନ୍ ହଉ, ହବ, ହେଇ ବି ପାରିବ ନାହିଁ। ସାଧାରଣ ଲୋକ ଯେବେ ଚାହିଁବେ, ନାଇଁ ଆମର ଗୁଟକା ସେବନ କରିବାର ନାହିଁ କି କୋଉଠି ଗୁଟକା ବିକ୍ରି କରାହଉଛି, ଆମେ ସରକାରଙ୍କ ପାଖରୁ ସୂଚନା ଦେବା, ସରକାର ଆସିକି ତାକୁ ବନ୍ଦ କରିବ, ଏଇ ଜିନିଷଟା ହେଇପାରିବ। ମୁଁ ଯେତିକି ଜନଭାଗିଦାରିତା, ସଚେତନତା ପାଇଁ ଗୋଟେ ସାମାଜିକ ଆନ୍ଦୋଳନ, ଗୋଟେ ସୁସ୍ଥତାର ଆନ୍ଦୋଳନକୁ ସୃଷ୍ଟି କରିବା ପାଇଁ ସରକାର ଆଉ ଯେଉଁମାନଙ୍କ ପାଇଁ ସରକାର, ସେମାନଙ୍କର ସହଯୋଗର ଆବଶ୍ୟକତା ଅଛି।
ଯେମିତି ଧନ୍ୟବାଦ। ଯେମିତି ଆମକୁ ଆମ ସହିତ କ୍ରୀଡା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯୋଉ ସୂଚନା ଦଉଥିଲେ ଯେ ଜନଭାଗିଦାରିତା ଦରକାର, ସରକାରଙ୍କ ସହିତ ଜନସାଧାରଣଙ୍କୁ ଏକାଠି ହେବାକୁ ପଡିବ, ତାହେଲେ ଆମେ କ୍ୟାନ୍ସରକୁ ଜିତିବା। ଏବଂ କ୍ୟାନ୍ସରକୁ ଆମେ ଯୋଉଭଳି ଭାବରେ ଇଏ ଦୁରାବ୍ୟାଧି ବ୍ୟାପିବାରେ ଲାଗିଛି, ତାହେଲେ ଆଗାମୀ ଦିନରେ ଇଏ ଆହୁରି ବିଶାଳ ରୂପ ନେବାକୁ ଯାଉଛି। ତାକୁ ଆମକୁ ଜିତିବାକୁ ପଡିବ, ତାକୁ ଆମକୁ ହରେଇବାକୁ ପଡିବ ଇଏ କ୍ୟାନ୍ସରକୁ।
ନିଶ୍ଚିତ ଭାବରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟରେ ଉତ୍ସାହ ଉଦ୍ଦୀପନା କେବଳ ଗୋଟାଏ ମାତ୍ର ଲକ୍ଷ୍ୟ।
ଏବଂ ଯାହା ଆମର ସହଯୋଗୀ କପିଲ ଆପଣ ସୂଚନା ଦଉଥିଲେ, କ୍ରୀଡ଼ା ମନ୍ତ୍ରୀ ମଧ୍ୟ କହୁଥିଲେ ଯେ ଜନ ଭାଗିଦାରିତାର ଏକ ନିତାନ୍ତ ଆବଶ୍ୟକତା ରହୁଛି, କାହିଁକିନା ଲୋକ
ହିଁ କର୍କଟ ରୋଗ ପାଇଁ କେବଳ ସଚେତନ ହେବେନି, ଆଗୁଆ ସେ ସମ୍ପର୍କରେ ଜାଣିବେ, ସଚେତନ ହେବେ, ତାହେଲେ ହିଁ ଏକ ସୁସ୍ଥ ଓଡ଼ିଶା ଗଠନ କରାଯାଇପାରିବ। ଯେଉଁ ପ୍ରୟାସ ଆରମ୍ଭ କରିଛି ଓଟିଭି, ଏଭଳି ପ୍ରତିବର୍ଷ ଏଭଳି ଏକ ପ୍ରୟାସ କରିଥାଏ ଓଟିଭି ଏବଂ ଓଡ଼ିଶାବାସୀଙ୍କୁ କିଭଳି ସୁସ୍ଥ ରଖିବ, ଦେଶବାସୀଙ୍କୁ କିଭଳି ସୁସ୍ଥ ରହିବେ, ସେ ନେଇ ସଚେତନତା ବାର୍ତ୍ତା ବାଣ୍ଟିଥାଏ। ବିଭିନ୍ନ କାର୍ଯ୍ୟକ୍ରମରୁ ଓଟିଭିର ମିନି ମାରାଥନ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଦେଖୁଛନ୍ତି ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି। ସ୍କୁଲ ଛାତ୍ରଛାତ୍ରୀ କୁହନ୍ତୁ, କୁନି କୁନି ପିଲା କୁହନ୍ତୁ, ବୟୋଜ୍ୟେଷ୍ଠ କୁହନ୍ତୁ, ସମସ୍ତେ ସାମିଲ ହୋଇଛନ୍ତି ଏ ଦୌଡ଼ରେ, ଯେଉଁ ଦୌଡ଼ର ଟାର୍ଗେଟ ରହିଛି ଜୀବନ ଆଡ଼କୁ ଦୌଡ଼। ଏବଂ କ୍ୟାନ୍ସର ନେଇ ଅବଗତ ହେବେ, ଯେତେ ଶୀଘ୍ର ଅବଗତ ହେବେ, ଯେତେ ଶୀଘ୍ର ସଚେତନ ହେବେ, ତେବେ ଯାଇ ସୁସ୍ଥ ହୋଇପାରିବେ, ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ସେଇ ପ୍ରୟାସ ଆରମ୍ଭ ହୋଇଛି, ଯେଉଁଥିରେ ହଜାର ହଜାର ଯୁବପିଢ଼ି ଏକାଠି ହୋଇଛନ୍ତି, ସବୁ ବର୍ଗର ଲୋକ ଏକାଠି ହୋଇଛନ୍ତି। କଳିଙ୍ଗ ଷ୍ଟାଡିୟମରୁ ଦୌଡ଼ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଜଣକ ପରେ ଜଣେ ସମସ୍ତେ ଦୌଡୁଛନ୍ତି। ସେଲିବ୍ରିଟିଠୁ ଆରମ୍ଭ କରି ସାଧାରଣ ଲୋକଟିଏ ସମସ୍ତେ ଏ ଦୌଡ଼ରେ ସାମିଲ ହୋଇଛନ୍ତି, ଏ ଦୌଡ଼ରେ ଏକାଠି ହୋଇଛନ୍ତି ଏବଂ କେବଳ ନିଜେ ଦୌଡ଼ି ସୁସ୍ଥ ରହୁନାହାନ୍ତି, ପୁରା ରାଜ୍ୟବାସୀକୁ, ପୁରା ସମାଜକୁ ଏ ବାର୍ତ୍ତା ବାଣ୍ଟୁଛନ୍ତି।
କ୍ୟାନ୍ସର ପାଇଁ ଯେତିକି ସେତିକି ନିଜର ଲାଇଫଷ୍ଟାଇଲ ପାଇଁ, ନିଜର ହେଲ୍ଥ, ନିଜର ସ୍ୱାସ୍ଥ୍ୟକୁ ସବୁବେଳେ ଠିକ ରଖିବା ଉଚିତ। ସେଇଟା କେତେ ଇମ୍ପୋର୍ଟାଣ୍ଟ, ସେଇଟା ଏଇ କିଛି ଦିନ କିଛି ମାସ ଭିତରେ ମୁଁ ବେଶୀ ବୁଝିପାରିଛି, କାହିଁକି ନା କନଫିଡେନ୍ସ ଗୋଟେ ଥାଏ। ଆଣ୍ଡ ଦେହ ଖରାପ କଥା କହିବି, ଯେବେ ଟିକେ ବି ଅନଇଜି ଲାଗୁଛି, ଆପଣ ଯାଇକି ପ୍ଲିଜ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, କାହିଁକିନା ବହୁତ ଥର ଆମେ ଘରେ ହିଁ ଡକ୍ଟର ହେଇଯାଉ ନିଜେ ନିଜେ। ତ ପ୍ଲିଜ ସେଇଟା ନ କରିକି ଆପଣ ନିଜର ଲାଇଫଷ୍ଟାଇଲ, ସବୁବେଳେ କଣ ଖାଉଛନ୍ତି, ନିଜ ଦେହ ଭିତରକୁ କୋଉଟା ଯାଉଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ସିଷ୍ଟମ, ଏଇଟା ଗୋଟେ ଫଙ୍କସନ ଯୋଉଟା କି ଭଗବାନଙ୍କର ଗୋଟେ ବଡ ବ୍ଲେସିଂ, ଆଣ୍ଡ ତା ସହିତ ଆମେ କୌଣସି ମାତ୍ରାରେ ଖିଲୱାଡ କରିପାରିବାନି। ତ ଆପଣ ଭିତରକୁ କଣ ନଉଛନ୍ତି, ଏଇଠି ଯାହା ବି ଯାଉଛି, please take care of that, କାହିଁକି ନା ସବୁ ଜିନିଷ ବହୁତ ଇମ୍ପାକ୍ଟ ପକାଏ ଆମ ଜୀବନ ଉପରେ, ଆମ ଲାଇଫଷ୍ଟାଇଲ ଉପରେ, ଆମର ଦେହ ଉପରେ।
ତ ଯଦି ଆପଣ ହେଲ୍ଦି ରହିବା ପାଇଁ ଚାହୁଁଛନ୍ତି, ଯଦି କିଛି ଆପଣଙ୍କୁ ରୋଗ ନ ହଉ ଚାହୁଁଛନ୍ତି, ତାହେଲେ ପ୍ଲିଜ ଷ୍ଟ୍ରେସ୍ ଫ୍ରି ରହିବେ ଏବଂ ଯାହା ଖାଉଛନ୍ତି ହେଲ୍ଦି ଖାଆନ୍ତୁ। ବହୁତ ଭଲ ଜିନିଷ ଅଛି, ବହୁତ ସ୍ୱାସ୍ଥ୍ୟକର ଜିନିଷ, ବହୁତ ଟେଷ୍ଟି ଜିନିଷ ଅଛି। ଦୟା କରିକି କୌଣସି ନିଶା ଦ୍ରବ୍ୟ ନିଅନ୍ତୁ ନାହିଁ ଏବଂ କୌଣସି ମାତ୍ରାରେ ତେଲ ମସଲା ଏଇ ସବୁଠୁ ଦୂରରେ ରୁହନ୍ତୁ, because ସବୁ ବହୁତ ବହୁତ ପ୍ରଭାବ ପକାଏ ଆମ ଦେହ ଭିତରେ। ଆମେ ଜାଣିପାରୁନା ଆମ ଦେହ ଭିତରେ କଣ ହଉଛି। ଆଣ୍ଡ ଆଜି ଯୋଉ କ୍ୟାନ୍ସର ପ୍ରତି ଆୱେରନେସ୍ ହଉଛି, ବହୁତ ଜିନିଷ ଶିଖିବାକୁ ମିଳୁଛି, ବହୁତ ଜିନିଷ ଆୱେରନେସ୍ ଆମ ସମସ୍ତଙ୍କୁ ମିଳୁଛି। ଏବଂ ଆମ କିଛିଟା ପବ୍ଲିକ ଫିଗର୍ସକୁ ଏଇଠି ଏଇଥିପାଇଁ ଡକା ହେଇଛି, କାହିଁକିନା ବହୁତ ଲୋକମାନେ ମାନନ୍ତି ଯେ ଯାହା କହୁଛନ୍ତି ଏମାନେ ମେ ବି ସତ ହେଇଥିବ, ଯୋଉଥିପାଇଁ ପବ୍ଲିକ ଫିଗର୍ସକୁ ଅନେଷ୍ଟ ହବା ବହୁତ ଦରକାର ଥାଏ। ଅଗେନ୍ ବହୁତ ବହୁତ ଧନ୍ୟବାଦ ଓଟିଭି ମିନି ମ୍ୟାରାଥନର ଏଇ ସୁନ୍ଦର ପଦକ୍ଷେପକୁ। ଆପଣ ସମସ୍ତେ କେବଳ ଆଜି ବୋଲି ନୁହେଁ, ସବୁଦିନ ପ୍ଲିଜ ଟିକେ କଷ୍ଟ କରିକି ଯଦି ସକାଳେ ଉଠିକି ନିଜର ସ୍ୱାସ୍ଥ୍ୟ ପ୍ରତି, ହେଲ୍ଥ ପ୍ରତି, ଟିକେ ଫିଟନେସ୍ ପ୍ରତି ଧ୍ୟାନ ଦେବେ, ତାହେଲେ କାଲିକୁ ଯଦି କିଛି ଗୋଟେ ବହୁତ ବଡ ଜିନିଷ ହବାର ଥିବ, ଦେହ ଖରାପ ହବାର ଥିବ, କିଛି ଗୋଟେ ଅସୁବିଧା ହବାର ଥିବ, ସେଟା ହବନି। ଆଜି ଆମେ ବୁଝିପାରୁନା, କାଲିକୁ ପଛତେଇ ହଉ। ତ ଆଜିଠୁ ହିଁ ଟିକେ ସଚେତନ ରହିବା ଏବଂ ନିଜ ଦେହ ପ୍ରତି ଧ୍ୟାନ ଦେବା।